ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଗୋଟେ ସହଜ ଉପାୟ ବତେଇ ଦଉଛି, ଅତି ସହଜ। ଆପଣ ଗୋଟେ ପାଣି ଗ୍ଲାସ ନିଅନ୍ତୁ। ସେ ଗ୍ଲାସଟି ତମ୍ବା, ପିତ୍ତଳ, ଷ୍ଟିଲ୍ ହେଇଥିବା ଦରକାର। ତାକୁ ଗୋଟେ ଆପଣଙ୍କ ଆଗରେ ଗୋଟେ ପେପର ପକେଇ ଦେଇ ରଖନ୍ତୁ ବା ପିଢା ଉପରେ ରଖିଦିଅନ୍ତୁ। ଇଏ ପୁନେରୁ ଆସୁଥିବା ସଂକଳାତ୍ମକ, ସୃଜନାତ୍ମକ ସିଦ୍ଧ ଶକ୍ତି ମାଧ୍ୟମରେ ଇଏ ଜଳର ଗୁଣ ଧର୍ମ ପରିବର୍ତ୍ତନ ହୋଇ ଯଦି ନିଜର କିଛି ମାନେ ଗୁଣଧର୍ମ ପରିବର୍ତ୍ତନ, ନିଜର କିଛି ରୋଗ ଅଛି, ସେ ରୋଗ ବିଷୟ କହିପାରିବା ବା ପିଇବା ବାଲାକୁ ଆରୋଗ୍ୟ ମିଳୁ। ତିନି ଥର ଆମେ କହିବା, ପୁଣ୍ୟରୁ ଆସୁଥିବା ସଂକଳାତ୍ମକ, ସୃଜନାତ୍ମକ, କଲ୍ୟାଣକାରୀ ସିଦ୍ଧ ଶକ୍ତି ମାଧ୍ୟମରେ ଏ ଜଳର ଗୁଣ ଧର୍ମ ପରିବର୍ତ୍ତନ ହୋଇ ପିଇବା ବାଲାକୁ ଆରୋଗ୍ୟ ମିଳୁ। ଏଇଭଳି ତିନି ଥର କହିସାରିଲା ପରେ ଆମେ ସେ ଦୁଇ ହାତକୁ ଟଚ୍ କରି ଗ୍ଲାସଟାକୁ ଆସ୍ତେ ଉପରକୁ ଉଠେଇବା। ଉଠେଇକିରି ପୁଣି ସିଧ ସିଧ ତିନି ଥର କହିବେ, ସେ ପାଣିଟାକୁ ପିଇଦେବେ। ଏଇ ପାଣି ପିଇବା ପଦ୍ଧତି ଆପଣ କଣ କଣ କରିପାରିବେ? ୟାକୁ କେବଳ ରୋଗ ଭଲ ପାଇଁ ନୁହେଁ, ଆପଣଙ୍କର କୌଣସି ଗୋଟେ ସମସ୍ୟା ଅଛି, ସେ ସମସ୍ୟା ସମାଧାନ ହେଇପାରୁନି, ସେଇଭଳି ପୁଣ୍ୟରୁ ଆସୁଥିବା ସଂକଳାତ୍ମକ, ସୃଜନାତ୍ମକ, କଲ୍ୟାଣକାରୀ ସିଦ୍ଧଶକ୍ତି ମାଧ୍ୟମରେ ଏ ପାଣିର ଗୁଣଧର୍ମ ପରିବର୍ତ୍ତନ ହୋଇ ମୋର ଏକ୍ସ ସମସ୍ୟା ସମାଧାନ ହଉ। ଏକୁ କଣ୍ଟିନ୍ୟୁ ଆପଣ କରିବେ, ଥରେ କଲେ ହବନି। ଆପଣଙ୍କ କେତେ ଆଗ୍ରହ ଅଛି ଏବଂ ଭକ୍ତି, ସେଇ ସମୟରେ ଯେଉଁ 2 ମିନିଟ୍ 3 ମିନିଟ୍ ଆପଣମାନେ ବସୁଛନ୍ତି, ସେ 2-3 ମିନିଟ୍ ସେଇ ଯେଉଁ ଶକ୍ତି ପାଖରେ ଲକ୍ଷ୍ୟ ରଖନ୍ତୁ। ସେ ଶକ୍ତି ଆସୁଛି, କେମିତି ଆସୁଛି, କ'ଣ ହଉଛି, ତାକୁ ଆପଣ କଳ୍ପନା ଏତେ କରିବା ଦରକାର ନାହିଁ। ସେ ନିଶ୍ଚିନ୍ତ ଏତିକି ସଂକଳ୍ପ କଲେ ସେ ଶକ୍ତି ଆସିବ। ସେ କ୍ଷେତ୍ରରେ ଆପଣ ମନେ କରନ୍ତୁ, ଇଏ କଲେ ଯେ ମୋର ସମସ୍ୟା ସମାଧାନ ହେଲା। ଆପଣଙ୍କ ଯଦି ଆର୍ଥିକ ପ୍ରଶ୍ନ ଅଛି, ସେ ଆର୍ଥିକ ପ୍ରଶ୍ନ ପାଇଁ ଆପଣ ପ୍ରତ୍ୟେକ ଦିନ ସେଇ ପୁଣ୍ୟରୁ ଆସୁଥିବା ସଂକଳ୍ପ, ସୃଜନାତ୍ମକ, କଲ୍ୟାଣକାରୀ ସିଦ୍ଧଶକ୍ତି ମାଧ୍ୟମରେ ଏ ପାଣିର ଗୁଣ ଧର୍ମ ପରିବର୍ତ୍ତନ ହୋଇ ମୋର ଆର୍ଥିକ ସମସ୍ୟାର ସମାଧାନ ହଉ। ଏଇଭଳି ଆପଣ ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବେ ଏବଂ ଏଇ ଜଳ ସାଧନା କରି ଆପଣ ଅନ୍ୟର ରୋଗ ଭଲ କରିପାରିବେ, ଅନ୍ୟର ସମସ୍ୟା ଭଲ କରିପାରିବେ। କୌଣସି ଗୋରୁ, ଗାଈ, ପିଲା ଛୁଆ କାହାର ଅସୁବିଧା ଅଛି, କୌଣସି ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ତାର ସମାଧାନ ମଧ୍ୟ ଆପଣ କରିପାରିବେ। ଏଇ ଜଳ ସାଧନା ମାଧ୍ୟମରେ ଆପଣ ଏ ସିଦ୍ଧ ଜଳକୁ ନେଇ ଆପଣ ମଧ୍ୟ ନିଜର ଗଛ ଯୋଉ ଲଗେଇଛନ୍ତି, ଫୁଲ ଗଛଟେ କଣଟେ ଲଗେଇଛନ୍ତି, ପୋକ ଲାଗୁଛି, ତା ଦେହରେ ମଧ୍ୟ କରିପାରିବେ। ଏହାକୁ ପରୀକ୍ଷା କରନ୍ତୁ। ଯୋଉ ସବସ୍କ୍ରାଇବ କରନ୍ତୁ ଏ ଚ୍ୟାନେଲକୁ, ତା ସହିତ କମେଣ୍ଟରେ ଆମକୁ ଦିଅନ୍ତୁ। ଆଉ ଯଦି କିଛି କୌଣସି ବୁଝିବାର ଥାଏ, ତାହେଲେ ମୋ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ୟାକୁ ଆପଣଙ୍କୁ ଥରେ କରିଦେଲେ ହବନି, ୟାକୁ ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆପଣଙ୍କର ସେ ସମସ୍ୟା ବା ସେ ରୋଗ ସମାଧାନ ହେବା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ଥରେ ଦୁଇଥର ସବୁବେଳେ କରିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ନୂଆ ସହଜ ଉପାୟ ମଧ୍ୟ କହିବା। ଏଣୁ ମୁଁ ଏତିକି କହିଲି। ଓମ୍ ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ।